Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ଗଣିତ ବିଭାଗର ଦ୍ୱିତୀୟ ଚାପ୍ଟର ପୂର୍ଣ୍ଣସଂଖ୍ୟା ସମ୍ବନ୍ଧିତ ଚାରୋଟି ମୌଳିକ ପ୍ରକ୍ରିୟା, ଏ ଚାପ୍ଟରଟିକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସ୍ କରିବା। ତ ୟାର କନସେପ୍ଟ କ୍ଲିୟର ହେବା ସହିତ ଆମେ କିଛି ସର୍ଟ କୋଶ୍ଚିନ୍ ମଧ୍ୟ ସଲ୍ଭ କରିବା। ଓକେ, ପୂର୍ବରୁ ମୁଁ ଅଲରେଡ଼ି ସଂଖ୍ୟା ଓ ସଂଖ୍ୟା ପଦ୍ଧତି ଭିଡ଼ିଓଟି ଅପଲୋଡ଼ କରିସାରିଛି ଗତକାଲି। ତ ଯେଉଁମାନେ ବି ଦେଖିନାହ, ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି। ତ ସେ ପ୍ଲେଲିଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତୁମେ ସବୁକିଛି ଭିଡ଼ିଓ ଦେଖିପାରିବ। ଓକେ, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପୂର୍ଣ୍ଣସଂଖ୍ୟା ସମ୍ବନ୍ଧିତ ଚାରୋଟି ମୌଳିକ ପ୍ରକ୍ରିୟା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ତ ଦ୍ୱିତୀୟ ଚାପ୍ଟର ପୂର୍ଣ୍ଣସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା, ଏହି ପାଠଟିର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ପ୍ରଥମେ କ୍ଲିୟର ହେବା। ଓକେ, ତ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଯେକୌଣସି ସଂଖ୍ୟା ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଆଚ୍ଛା, ଗୁଣନୀୟକ କ'ଣ, ଗୁଣିତକ କ'ଣ, ଏଇଟା ଚତୁର୍ଥ ଅଧ୍ୟାୟରେ ଆମେ ଭଲ ଭାବରେ ପଢ଼ିବା। ଓକେ, ଏବେ ଖାଲି ମୁଁ ଅଳ୍ପ ଟିକେ କହିଦେଉଛି ପିଲାମାନେ। ଗୁଣନୀୟକ କ'ଣ, ଯେମିତି ଦେଖ, ମନେକର ମୁଁ 10ର ଗୁଣନୀୟକ ବାହାର କରିବି। ତ 10ର ଗୁଣନୀୟକ ତାହେଲେ କ'ଣ କ'ଣ ନା କେଉଁ ସଂଖ୍ୟା ଦ୍ୱାରା ଆମେ ଗୁଣିଲେ 10 ହେଇପାରିବ। ଓକେ, ଯେମିତି 1 ହେଇପାରିବ, 1କୁ 10ରେ ଗୁଣିଲେ 10 ହେବ ନା ନାଇଁ? ସେମିତି 2କୁ 5ରେ ଗୁଣିଲେ 10 ହେବ। ଓକେ, ସେମିତି ଆଉ କ'ଣ ହେଇପାରିବ ପିଲାମାନେ? ବାସ୍ ଏତିକି ଏକା ହେଇପାରିବ। ତା ଅର୍ଥ ଏଇଠି ଜଣାପଡ଼ିଲା ଯେ 1, 2, 5, 10 ଏ ସମସ୍ତ ହେଉଛନ୍ତି ଗୋଟେ ଗୋଟେ 10ର ଗୁଣନୀୟକ। ବୁଝିପାରିଲ? ତ ଏଠି କ'ଣ କହିଲା ନା ଯେକୌଣସି ସଂଖ୍ୟା ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏଇଠି ଯେଉଁ 10 ରହିଲା ପିଲାମାନେ, ଏ 10ଟା 1 ଦ୍ୱାରା ବିଭାଜ୍ୟ, ଦେନ୍ 2 ଦ୍ୱାରା ମଧ୍ୟ ବିଭାଜ୍ୟ, 5 ଦ୍ୱାରା ବି ବିଭାଜ୍ୟ, ଆଉ 10 ଦ୍ୱାରା ବି ବିଭାଜ୍ୟ। ବୁଝିପାରିଲ? ତେଣୁ ଯେକୌଣସି ସଂଖ୍ୟା ସଂଖ୍ୟାଟିର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେବ। କ୍ଲିୟର? ଦେନ୍ ତାପରେ କ'ଣ ଲେଖା ହେଇଛି ଦେଖ, ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6, 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ସଂଖ୍ୟାଟି ମନେକର ଲେଖାଯାଇଛି ପିଲାମାନେ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ଆମେ କେମିତି ଜାଣିବା? ତ ସେ ସଂଖ୍ୟାଟିର କ'ଣ କରିବ, ତାର ଏକକ ସ୍ଥାନଟା ଦେଖିବ। ଏକକ ସ୍ଥାନ କ'ଣ? ମନେକର ଲେଖିଲି ଦେଖ ପିଲାମାନେ, ମନେକର ଲେଖିବି 8 9 0 3 2, ମନେକର ଏଇ ସଂଖ୍ୟାଟା ଲେଖାଯାଇଛି। ଏ ସଂଖ୍ୟାଟିର ଏକକ ସ୍ଥାନ କେଉଁଟା? ଏକକ ସ୍ଥାନ ହେଉଛି 2। ଓକେ, ତ ତାର ଏକକ ସ୍ଥାନଟିକୁ ଦେଖିବ, ସେ ଏକକ ସ୍ଥାନରେ ଯଦି 0, 2, 4, 6, 8 ୟା ଭିତରୁ ଯଦି କେଉଁଟା ହେଲେ ବି ଗୋଟେ ଥିବ, ତାହେଲେ ଜାଣିଦେବ ପିଲାମାନେ ଏ ପୁରାପୁରି ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଏଠି ଯେଉଁ ମୁଁ ଲେଖିଲି ପିଲାମାନେ 8 9 0 2 0 3 2, ଏ ଯେଉଁ ସଂଖ୍ୟା ଲେଖା ହେଲା ପିଲାମାନେ, ଓକେ, 89,032, ଏଇ ସଂଖ୍ୟାଟି ବର୍ତ୍ତମାନ 2 ଦ୍ୱାରା ବିଭାଜ୍ୟ। କାହିଁକି? କାରଣ ଏଠି ଏକକ ସ୍ଥାନରେ 2 ଅଛି। ଓକେ, ବୁଝିପାରିଲ ପିଲାମାନେ? ଦେନ୍ ତାପରେ ଦେଖ, ତାପରେ କୁହାଯାଇଛି ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଓକେ, ଏଠି ଦେଖ ପିଲାମାନେ, ଏଠି ମନେକର ମୁଁ ଗୋଟେ ସଂଖ୍ୟା ଲେଖୁଛି, ଧରି ନିଆଯାଉ 3 5, ଓକେ, ତାପରେ 0, ଓକେ, ତାପରେ ମନେକର 1, ଓକେ, 3501 ସଂଖ୍ୟାଟା ଲେଖିଛି। ଏବେ ଆମେ କ'ଣ କରିବା, ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ ଆମେ କେମିତି ଜାଣିବା? ତ ଏଠି କ'ଣ କରିବ ପିଲାମାନେ, ସିମ୍ପଲି ଏଠି ଯାହା ବି ଅଙ୍କ ଗୁଡ଼ାକ ବ୍ୟବହାର ହେଇଛି ଏ ସବୁଯାକ ଅଙ୍କ ଗୁଡ଼ାକର ସମଷ୍ଟି କରିଦେବ, ମାନେ ମିଶାଇ ଦେବ। ତ ଏଠି ମିଶାଇଲେ କ'ଣ ହେବ? 3, ଓକେ, 3ରେ 5 ମିଶାଇ ଦିଅ, 5ରେ 0 ମିଶ, ତାପରେ 1 ମିଶ। ତ କେତେ ହେବ ଦେଖ, 3ରେ 5 ମିଶିଲେ କେତେ ହେଲା? 8, 8 0 8 ହେଲା, ଦେନ୍ 8 1 9। ତାର ଅର୍ଥ ଟୋଟାଲ୍ କେତେ ଆସିଲା ପିଲାମାନେ? ତ ୟାର ସମଷ୍ଟି ପଳେଇ ଆସିଲା 9। ଓକେ, ତ ଏବେ କ'ଣ କରିବ, ଏଇ ଯେଉଁ 9ଟା ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ତମେ ଦେଖିବ ନା ନାଇଁ? ତ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, କାହିଁକିନା 3 ପଣିକାରୀ 9 ଅଛି, 3 3 9, ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି। ଓକେ, ତାର ଅର୍ଥ ଜଣାପଡ଼ିଲା ଯେ 3501ଟା 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ପିଲାମାନେ? ତ କ'ଣ ଆମେ ଜାଣିଲେ ନା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇପାରିବ। କ୍ଲିୟର? ବୁଝିପାରିଲ ପିଲାମାନେ? ଆଚ୍ଛା, ଏବେ ମୁଁ ଗୋଟେ ସଂଖ୍ୟାଟି ଦେଉଛି, ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ ତମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଓକେ, ମନେକର ମୁଁ ଗୋଟେ ସଂଖ୍ୟା ଲେଖୁଛି ପିଲାମାନେ, ବାସ୍ ଏଇ ସଂଖ୍ୟାଟା ପିଲାମାନେ। ଓକେ, ଏଇ ସଂଖ୍ୟାଟି ଦେଖ 780298, ଏଇ ସଂଖ୍ୟାଟା ମୁଁ ଲେଖିଛି ବର୍ତ୍ତମାନ। ଏଇଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ ତମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଓକେ, ଆଚ୍ଛା, ଦେନ୍ ତାପରେ ଦେଖ ପିଲାମାନେ, ଦେନ୍ ତାପରେ ଆସିଲା ଦେଖ, ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିଲେ ତେବେ ସଂଖ୍ୟାଟି 3 ଆଉ 9 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହେବ।
ଓକେ, ଯେମିତି ଆମେ 3 ଦ୍ୱାରା ବିଭାଜ୍ୟ ଚେକ୍ କରୁଥିଲେ, ସବୁଯାକ ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କଲେ, ଯାହା ଯାହା କିଛି ଅଙ୍କ ଗୁଡ଼ାକ ଥିଲା ସେ ସବୁଯାକର ସମଷ୍ଟି ବାହାର କରୁଥିଲେ। ସେ ସମଷ୍ଟି କ'ଣ ଥିଲା ନା ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିଲା ତାହେଲେ ପୁରା ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ ନା ନାଇଁ? ତ ସେମିତି 9 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା ନା ପୁରା ସଂଖ୍ୟାଟିକୁ ଆମେ କ'ଣ କରିବା ବର୍ତ୍ତମାନ, ମନେକର ଗୋଟେ ସଂଖ୍ୟା ଦେଇଛି, ସେ ସଂଖ୍ୟାଟିର କ'ଣ କରାଯିବ ନା ସବୁଯାକ ଅଙ୍କ ତୁମେ ମିଶାଇବ। ସବୁଯାକ ଅଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ସେ ସଂଖ୍ୟାଟି ପୁରାପୁରି ସଂଖ୍ୟାଟି କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ, ତା ସହିତ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଓକେ, ଆମେ କିଛି କୋଶ୍ଚିନ୍ କରିବା ଯାହାଦ୍ୱାରା କି ତୁମେ ଅଧିକା କ୍ଲିୟର ହେଇପାରିବ। ଓକେ, ଆଗକୁ ଆମେ କରିବା କୋଶ୍ଚିନ୍, ବୁଝା ପଡ଼ିଲା? ଦେନ୍ ତାପରେ ଦେଖ ପିଲାମାନେ, ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଓକେ, ତ 5 ଦ୍ୱାରା ବିଭାଜ୍ୟତା ନିୟମ ତାହେଲେ କ'ଣ ଜାଣିଲ ନା 5 ଦ୍ୱାରା ବିଭାଜ୍ୟତା ନିୟମ ହେଉଛି ଯେ କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 0 ଥିବା କିମ୍ବା 0 ଥିବ ନଚେତ୍ 5 ଥିବ ତାହେଲେ ସେଇ ସଂଖ୍ୟାଟି କ'ଣ ହେବ? 5 ଦ୍ୱାରା ବିଭାଜ୍ୟ ହେବ। ମନେକର ଦେଖ, ମୁଁ ଗୋଟେ ସଂଖ୍ୟା ଲେଖୁଛି 89076 5, ଏଇ ସଂଖ୍ୟାଟା ମୁଁ ଲେଖିଲି। ଓକେ, ତ ଏଇଠି ଦେଖ ପିଲାମାନେ, ଏଇଠି ଏକକ ସ୍ଥାନରେ 5 ଅଛି ନା ନାହିଁ? ତା ଅର୍ଥ ଏଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ତ ତମେ ଚେକ୍ କରିବ, ଯଦି ଏକକ ସ୍ଥାନରେ 0 ଥିବ ନହେଲେ ତ 5 ଥିବ ତାହେଲେ ଜାଣିଦେବ ସେ ପୁରା ସଂଖ୍ୟାଟା କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ହେଇପାରିବ। କ୍ଲିଅର? ଦେନ୍ ତାପରେ ଆମେ ଦେଖିବା 6 ନମ୍ବର, ଦେଖ କ'ଣ ଅଛି ଏଠି। ଦେନ୍ ତାପରେ କୁହାଗଲା ସଂଖ୍ୟାର ଏକକ ସ୍ଥାନରେ 0 ଥିଲେ ତେବେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଯଦି ଏକକ ସ୍ଥାନରେ 0 ଥିବ, ଓକେ, ମନେକର ମୁଁ ଲେଖିଲି, ଦେଖ ମନେକର ମୁଁ ଲେଖିବି 634080, ଏତିକି ଅଛି। ଓକେ, ତ ଏଇ ସଂଖ୍ୟାଟି ଦେଖ ପିଲାମାନେ, ଆର ଏକକ ସ୍ଥାନରେ 0 ଅଛି ନା, ତାର ଅର୍ଥ ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ମନେ ରଖ ପିଲାମାନେ, ଯଦି ଏକକ ସ୍ଥାନରେ 0 ଥିବ ତାହେଲେ ସେ 10 ଦ୍ୱାରା ବିଭାଜ୍ୟ ହେବ, ତା ସହିତ କ'ଣ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ବୁଝା ପଡ଼ୁଛି ପିଲାମାନେ? କ୍ଲିଅର? ତାପରେ ଦେଖ ନେକ୍ସଟ, ହଁ ଆହୁରି 2 ଦ୍ୱାରା ବି ହେଇପାରିବ, 4 ଦ୍ୱାରା ବି ହେଇପାରିବ, ତୁମେ କ୍ୱେଶ୍ଚନ୍ ଦେଖିଲେ କରିପାରିବ। ତାପରେ ଦେଖ, ଦେନ୍ ତାପରେ ଆସିଲା 7 ନମ୍ବର, ଦେଖ କ'ଣ ଅଛି। ସଂଖ୍ୟାର ଦଶକ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 2 ଓ 4 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଏଠି କ'ଣ କୁହାଯାଉଛି ଦେଖ ପିଲାମାନେ, ମନେକର ମୁଁ ଗୋଟେ ସଂଖ୍ୟାଟି ଲେଖିଲି 35024, ଏ ସଂଖ୍ୟାଟା ମୁଁ ଲେଖିଛି। ତ ଏଇ ସଂଖ୍ୟାଟିର କ'ଣ କରିବ, ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ନା ନାହିଁ ତୁମେ କେମିତି ଜାଣିବ? ଓକେ, ତ 4 ଦ୍ୱାରା ବିଭାଜ୍ୟତାର ନିୟମ ହେଉଛି କ'ଣ ପିଲାମାନେ, ତ ଏଇଠି ତୁମେ ଦେଖିବ ସେ ସଂଖ୍ୟାଟିର ଏକକ ସ୍ଥାନ ଆଉ ଦଶକ ସ୍ଥାନୀୟ ଅଙ୍କଟି ଦେଖିବ। ତ ଏକକ ସ୍ଥାନ ହେଲା 4, ଦଶକ ସ୍ଥାନ ହେଲା 2, ତ ଟୋଟାଲ କ'ଣ ସଂଖ୍ୟାଟା ପଳେଇ ଆସିଲା? 24 ପଳେଇଲା। ବର୍ତ୍ତମାନ ଦେଖିବ ସେ 24ଟା 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ତ 24ଟା ଯେହେତୁ 4 ଦ୍ୱାରା ବିଭାଜ୍ୟ ହେଉଛି, 424 ହେଉଛି ନା ନାହିଁ, ତ ଯେହେତୁ ଏଇଟା 4 ଦ୍ୱାରା ବିଭାଜ୍ୟ ହେଉଛି ତାର ଅର୍ଥ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିପାରୁଛ ପିଲାମାନେ? ତାର ଅର୍ଥ 35,024 ଏ ଯେଉଁ ସଂଖ୍ୟାଟା ହେଲା ପିଲାମାନେ, ଏ ପୁରାପୁରି ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇପାରିବ। କେତେବେଳେ? ଯଦି ସଂଖ୍ୟାଟିର ଏକକ ସ୍ଥାନୀୟ ଆଉ ଦଶକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଆଉ ଯେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ସେ ଅଟୋମେଟିକାଲି 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। କ୍ଲିଅର? ଦେନ୍ ତାପରେ ଦେଖ ଆଉ କ'ଣ ଅଛି। ସଂଖ୍ୟାର ଦଶକ ଏକକ ସ୍ଥାନରେ 0 ଥିଲେ 2, 4, 5, 10 ଦ୍ୱାରା ବିଭାଜ୍ୟ ହେବ, ଯେଉଁଟା ମୁଁ କହିଲି ପିଲାମାନେ। ଓକେ, ଯଦି ଗୋଟେ ସଂଖ୍ୟାଟିର ଏକକ ସ୍ଥାନରେ 0 ଅଛି ତାହେଲେ ସିଏ 10 ଦ୍ୱାରା ବିଭାଜ୍ୟ ହେବ, ତା ସହିତ 5 ଦ୍ୱାରା ବିଭାଜ୍ୟ ହେଇପାରିବ, ତା ସହିତ 4 ଦ୍ୱାରା ବିଭାଜ୍ୟ ହେଇପାରିବ, ତା ସହିତ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। କ୍ଲିଅର ପିଲାମାନେ? ତାପରେ ଦେଖିବା ନେକ୍ସଟ। ତାପରେ ଦେଖ କ'ଣ ଅଛି। ସଂଖ୍ୟାଟି 2 ଓ 3 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହେଉଥିଲେ ତାହା 6 ଦ୍ୱାରା ବିଭାଜ୍ୟ ହେବ। ଯଦି ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି ତା ସହିତ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି ତାହେଲେ ଜାଣିଦେବ ପିଲାମାନେ ସେ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଠିକ୍ ସେହିପରି ଯଦି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି ଆଉ 4 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ସେ ସଂଖ୍ୟାଟି 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଠିକ୍ ସେହିପରି ଯଦି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଆଉ 5 ଦ୍ୱାରା ବି ବିଭାଜ୍ୟ ତାହେଲେ ସେ ପୁରା ସଂଖ୍ୟାଟି 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। କ୍ଲିଅର? ଦେଖ ଆଉ ଥରେ କହିଦେଉଛି, ଯଦି ସଂଖ୍ୟାଟି 2 ଦ୍ୱାରା 3 ଦ୍ୱାରା ଉଭୟ ଦ୍ୱାରା ଯଦି ବିଭାଜ୍ୟ ହେଉଛନ୍ତି ତାହେଲେ ସେ 6 ଦ୍ୱାରା ବିଭାଜ୍ୟ ହେବ। ଯଦି ସଂଖ୍ୟାଟି 3 ଆଉ 4 ଏ ସଂଖ୍ୟା ଦ୍ୱାରା ଯଦି ବିଭାଜ୍ୟ ହେଉଛନ୍ତି ତାହେଲେ ସେ ଅଟୋମେଟିକାଲି 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଓକେ, ଗୁଣିଦେବ ପିଲାମାନେ, ଠିକ୍ ଅଛି। ତାପରେ ଯଦି 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ତାହେଲେ ସେ ଅଟୋମେଟିକାଲି 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ଆଶା କରୁଛି କନସେପ୍ଟ ପୁରାପୁରି କ୍ଲିଅର ହେଇସାରିଥିବ। ବର୍ତ୍ତମାନ ୟାକୁ ବେସ୍ କରି କିଛି କୋଶ୍ଚିନ୍ କରିବା। ଓକେ, ତ ଦେଖ ପିଲାମାନେ କୋଶ୍ଚିନ୍ କ'ଣ ଅଛି, ଅତି ସହଜ ପ୍ରଶ୍ନ ଗୁଡ଼ାକ ଆରାମରେ କରିପାରିବ ତୁମେମାନେ। ତ ଦେଖ 21 ନମ୍ବର କୋଶ୍ଚିନ୍ ଆସିଲା, ଆମେ ଅଲରେଡ଼ି 1 ନମ୍ବରଠୁ 20 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ଓକେ, ଫାର୍ଷ୍ଟ ଚାପ୍ଟରର 1 ନମ୍ବରଠୁ 20 ନମ୍ବର ପର୍ଯ୍ୟନ୍ତ ଥିଲା, ଏବେ ଆମେ 21 ନମ୍ବରଠୁ ଆରମ୍ଭ କରି 45 ନମ୍ବର ପର୍ଯ୍ୟନ୍ତ କରିବା। ଠିକ୍ ଅଛି। ତ ଦେଖ କୋଶ୍ଚିନ୍ କ'ଣ ରହିଲା, 21 ନମ୍ବର କୋଶ୍ଚିନ୍ ଅଛି, ରମା ପାଖରେ 299 ଟଙ୍କା ଥିଲା, ବାପା ତାକୁ ଆଉ 211 ଟଙ୍କା ଦେଲେ, ତାହେଲେ ରମା ପାଖରେ ଆଉ କେତେ ଟଙ୍କା ରହିଲା? ଏଇଟା ତ ଅତି ସହଜ ପିଲାମାନେ, 299 ଟଙ୍କା ଥିଲା, ତାକୁ ଆଉ 211 ଟଙ୍କା ମିଳିଲା, ତ ଏଠି କ'ଣ କରିବ? ମିଶାଇ ଦେବ। 9 1 10, 0 ରକ୍ଷା ହେଲା 1, 9 1 10 1 11, 1 ରକ୍ଷା ହେଲା 1, 2 2 4 1 5, କେତେ ଆସିଲା? 510 ହେବ। ଏଠି କରେକ୍ଟ ଆନ୍ସର 4 ନମ୍ବର ଅପସନ୍ ହେବ।
ତାପରେ ଦେଖ 22 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସ୍କୁଲରେ 296 ଜଣ ପିଲା ପଢ଼ୁଥିଲେ, ସେଇ ସ୍କୁଲରେ ଆଉ 14 ଜଣ ପିଲା ନାମ ଲେଖାଇଲେ, ତେବେ ସ୍କୁଲରେ ମୋଟ କେତେ ପିଲା ହେଇଗଲେ? ଆଚ୍ଛା, ଏବେ ଦେଖ ପିଲାମାନେ, 296ଟା ପିଲା ଥିଲେ, 14ଟା ପିଲା ନୂଆରେ ଆଉଥରେ ଆଡ଼ମିସନ୍ ନେଲେ, ତ ଏଠି କେତେ ହେଲା ଦେଖ, 6 4 10, 0 ରକ୍ଷା ହେଲା 1, 9 1 10 11, 1 ରକ୍ଷା ହେଲା 1, ତ କେତେ ହେଲା 310 ହେଇଗଲା, ହେଲା ନା ନାହିଁ? ତ 310 ହେବ ଏଠି କରେକ୍ଟ ଆନ୍ସର ଅପସନ୍ 2। କ୍ଲିୟର? ଏ ଟାଇପ୍ର କରିପାରିବ, ଅତି ସହଜ ପ୍ରଶ୍ନ ଗୁଡ଼ାକ। ତାପରେ ଦେଖ 23 ନମ୍ବର, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ଗ୍ରାମରେ 1000 ଜଣ ପୁରୁଷ, 909 ଜଣ ସ୍ତ୍ରୀ ଆଉ 51 ଜଣ ପିଲା ଥିଲେ, ତେବେ ଗ୍ରାମର ଲୋକ ସଂଖ୍ୟା କେତେ? ଏଇଟାକୁ ତୁମେ କ'ଣ କରିବ, ସିମ୍ପଲି ମିଶାଇ ଦେବ ପିଲାମାନେ। ତ ମିଶାଇକି ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଅ। 1000, ଇଏ 909, ଇଏ 91, ଏ ତିନିଟି ଯାକ ମିଶାଇ ଦେବ, କେତେ ଆନ୍ସର୍ ଆସିଲା କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, ଗୀତାର ବୟସ ସୀତାର ବୟସ ଠାରୁ 5 ବର୍ଷ ବେଶୀ, ସୀତାର ବୟସ ଯଦି 10 ହେଉଛି ତାହେଲେ ଦୁହିଁଙ୍କର ବୟସ ମିଶି କେତେ ହେବ? ଏଇଟା ଅତି ସହଜ ପ୍ରଶ୍ନ ଦେଖ ପିଲାମାନେ। ତ ସେ କ'ଣ କହୁଛି ନା ଗୀତାର ବୟସଟା ସୀତାର ବୟସଠୁ 5 ବର୍ଷ ବେଶୀ। ଓକେ, କାହାର ବୟସରୁ ବେଶୀ ନା ସୀତାର ବୟସଠୁ 5 ବର୍ଷ ବେଶୀ, ତାର ଅର୍ଥ ଏଠି ଗୀତା ବଡ଼ ସୀତା ସାନ। କ୍ଲିୟର? ଏବେ ଦେଖ କ'ଣ କହିଲା ନା ସୀତାର ବୟସ 10 ବର୍ଷ, ସୀତାର ବୟସ ଯଦି 10 ହେଉଛି, ଦେଖ ପିଲାମାନେ, ଯଦି ସୀତାର ବୟସ 10 ବର୍ଷ ହେଉଛି ତାହେଲେ ଗୀତାର ବୟସ କେତେ ହେବ? ଗୀତାର ବୟସ କେତେ? 5 ବର୍ଷ ବେଶୀ, ତାହେଲେ କେତେ ହେଲା? 15 ହେଲା। ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରୁଛି ଦୁଇଙ୍କର ବୟସ ସମଷ୍ଟି କେତେ, ମିଶିଲେ କେତେ ହେବ? ତ ମିଶେଇ ଦିଅ ପିଲାମାନେ, 10ରେ 15 ମିଶିଲେ କେତେ ହେଲା? 25। ତ ଆନ୍ସର ହେବ 25 ଏଠି ଅପସନ୍ 2। କ୍ଲିୟର? ତାପରେ ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାସ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ 25 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ମଧୁର ଟଙ୍କା ବିଧୁର ଟଙ୍କା ଠାରୁ 100 ଅଧିକା। ଓକେ, ଯଦି ମଧୁ ପାଖରେ 150 ଟଙ୍କା ଅଛି ତାହେଲେ ବିଧୁ ପାଖରେ କେତେ ଟଙ୍କା ଥିଲା? ଭଲ ଭାବରେ ବୁଝ ପିଲାମାନେ, ଏଠି କ୍ୱେଶ୍ଚିନ୍ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଯେ କାହା ପାଖରେ ଅଧିକା ଅଛି କାହା ପାଖରେ କମ୍ ଅଛି, ଏଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରୁଥିବ। ଠିକ୍ ଅଛି, ଦେଖ କ'ଣ ହେଲା, ମଧୁ ଆଉ ବିଧୁ ଦୁଇ ଜଣ ଅଛନ୍ତି, ମଧୁ ଆଉ ବିଧୁ। ଓକେ, ମଧୁର ଟଙ୍କା ବିଧୁର ଟଙ୍କା ଠାରୁ 100 ଟଙ୍କା ଅଧିକା, ବିଧୁର ଟଙ୍କାଠୁ 100 ଟଙ୍କା ଅଧିକା, ତାର ଅର୍ଥ ମଧୁ ପାଖରେ ଅଧିକା ଟଙ୍କା ଅଛି, ମଧୁ ପାଖରେ ଅଧିକା ଟଙ୍କା ଅଛି ବିଧୁଠୁ। ଓକେ, ଆଚ୍ଛା ଯଦି ମଧୁ ପାଖରେ 150 ଟଙ୍କା ଅଛି ତାହେଲେ ବିଧୁ ପାଖରେ କେତେ ରହିବ ରେ? ନା ବିଧୁ ପାଖରେ ଆଉ କେତେ 100 ଟଙ୍କା କମ୍ ରହିବ, କାହିଁକିନା ମଧୁ ପାଖରେ ଅଧିକା ଅଛି। ଯଦି ମଧୁ 150 ହେଲା ତାହେଲେ ଇଏ କେତେ ହେବ? 100 କମେଇଦେବା ତ 50 ହେବ, ଆନ୍ସର 50 ହେବ ଏଠି। ଓକେ, ତ କରେକ୍ଟ ଆନ୍ସର ହେବ 50। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି, ଗୋଟିଏ ସ୍କୁଲରେ 325 ଜଣ ପିଲା ପରୀକ୍ଷା ଦେଇଥିଲେ ଓ ସେଥିରୁ 75 ଜଣ ପିଲା ଫେଲ୍ ହେଇଗଲେ, ତେବେ କେତେ ପିଲା ପାସ୍ କଲେ? ଓକେ, ଏଇଟା ତୁମେ ଇଜିଲି କରିପାରିବ। 325 ପିଲା ପଢ଼ୁଥିଲେ, ଓକେ, ପରୀକ୍ଷା ଦେଇଥିଲେ, ତାହେଲେ 75ଟା ଫେଲ୍ ହେଲେ, ତ ଏଠି କ'ଣ କରିବ? ସିମ୍ପଲି ମାଇନସ୍ କରିଦେବ, 5ରୁ 5 ହେଲେ 0, ତାପରେ ଇଏ କେତେ ହେଲା ଏଠି 12, 12ରୁ 7 ଗଲେ କେତେ 5, ଦେନ୍ ଆସିଲା ଇଏ 2, 250 ହେବ ଏଠି କରେକ୍ଟ ଆନ୍ସର। ଓକେ, ଅପସନ୍ 3। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ 27 ନମ୍ବର। ତ 27 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ କଦଳୀ ଖାନ୍ଦିରେ 108ଟି କଦଳୀ ଥିଲା, ସେଥିରୁ 19ଟି କଦଳୀ ପଚିଗଲା, ତେବେ କଦଳୀ ଖାନ୍ଦିରେ ଆଉ କେତୋଟି କଦଳୀ ଭଲ ରହିଲା? ତ ଏଇଟା ମଧ୍ୟ ତୁମେ ଆରାମରେ କରିପାରିବ ପିଲାମାନେ। ତ 109ରୁ 19 ଫେଡ଼ିଦେବ, ଯାହା ଆନ୍ସର ଆସିଲା ତୁମେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। 108ରୁ 19 ଫେଡ଼, ଆନ୍ସର ଯାହା ଆସିଲା କମେଣ୍ଟ କର। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର, ତୁମ ବିଦ୍ୟାଳୟରେ 88 ଜଣ ପୁଅ 99 ଜଣ ଝିଅ ପଢ଼ନ୍ତି। ଓକେ, ସେଥିରୁ 11 ଜଣ ପୁଅ 9 ଜଣ ଝିଅ ଆଜି ବିଦ୍ୟାଳୟକୁ ଆସିନଥିଲେ, ଆଜି ସମୁଦାୟ କେତେ ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଛନ୍ତି? ଅତି ସହଜ ପିଲାମାନେ। ଆଚ୍ଛା, ପୁଅ ପିଲା କେତେଟା ଥିଲେ? 88 ଜଣ ପୁଅ ପିଲା ଥିଲେ, ଦେନ୍ 99 ଜଣ ଝିଅ ଥିଲେ। ଆଚ୍ଛା, ଟୋଟାଲ ପିଲା ତାହେଲେ କେତେ? 9 8 17, 7 ରଖି ହେଲା 1, 9 8 17 1 18, 187ଟା ପିଲା ହେଉଛନ୍ତି। ତାହେଲେ ସେଥିରୁ 11ଟା ପୁଅ ଆଉ 9ଟା ଝିଅ ଆସିନାହାନ୍ତି, ତାର ଅର୍ଥ କେତେଟା ପିଲା ଆସିନାହାନ୍ତି ନା 11 9 କେତେ 20ଟା ପିଲା ଆସିନାହାନ୍ତି। ତ ବର୍ତ୍ତମାନ କ'ଣ କରିବା, ଆକୁ ଫେଡ଼ିଦେବା। ତ ଫେଡ଼ିଦେଲେ କେତେ ହେବ ଦେଖ, 7ରୁ 0 ଗଲେ କେତେ ପିଲା ଆସିଲା? 7। ଦେନ୍ ଏଇଠି ଦେଖ କେତେ ହେବ ତାପରେ, ଦେନ୍ 8ରୁ 2 ଗଲେ କେତେ ହେଇଯିବ? 6। ତାପରେ ଆସିଲା 1। ତ 167 ଜଣ କ'ଣ ବିଦ୍ୟାଳୟକୁ ଆସିଥିଲେ। ଟୋଟାଲ ଅଛି କେତେ? 187, 20ଟା ପିଲା ଆସିନାହାନ୍ତି, ତାର ଅର୍ଥ 167ଟା ପିଲା ଆସିଛନ୍ତି। ଅପସନ୍ 3 ହେବ ଏଠି କରେକ୍ଟ ଆନ୍ସର। କ୍ଲିୟର? ତାପରେ ଦେଖିବା ବର୍ତ୍ତମାନ 29 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଚରାଯାଇଛି, ସ୍ୱାଧୀନତା ଦିବସରେ ପ୍ରତ୍ୟେକ ପିଲାକୁ 4ଟି କରି ମିଠାଇ ବାଣ୍ଟିବାରୁ 3ଟା ମିଠାଇ ବଳି ପଡ଼ିଲା, ଜଣ ଜଣ 4ଟା ଲେଖେ ମିଠା ଦିଆଯାଇଥିଲା ପିଲେ। ଓକେ, ଯଦି ସେଦିନ ସମୁଦାୟ 25ଟା ପିଲା ଆସିଥିଲେ ତେବେ କେତୋଟି ମିଠା ଅଣାଯାଇଥିଲା? ଆଚ୍ଛା, ଟୋଟାଲ 25ଟା ପିଲା ଆସିଥିଲେ, ଜଣ ଜଣ 4ଟା ଲେଖେ ଦିଆହେଲା, ହେଲେ ଟୋଟାଲ ମିଠା କେତେ ହେଲା ପିଲାମାନେ? 25 ଯୋଗୁଁ 100ଟା ମିଠା ଦିଆଯାଇଛି। ହେଲେ ବଳକା କେତେଟା ଅଛି? 3ଟା ମିଠା ବଳକା ଅଛି, ତାର ଅର୍ଥ 100ରେ 3 ମିଶାଇ ଦିଅ, କେତେ ଆସିଲା? ତାର ଅର୍ଥ 103ଟା ମିଠା ଅଣା ହେଇଥିଲା। ବୁଝିପାରିଲ? ତ ଆନ୍ସର କ'ଣ ହେବ? ଅପସନ୍ 4, କେତେ? 103ଟି ମିଠା ଅଣାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ, ଗୋଟିଏ ଝୁଡ଼ିରେ 35ଟା କମଳା ରଖି ହେବ। ଓକେ, ଗୋଟିଏ ଝୁଡ଼ିରେ 35ଟି କମଳା ରଖି ହେବ, ସେପରି 100ଟି ଝୁଡ଼ିରେ କ'ଣ ହେବ? ଇଣ୍ଟୁ 100 କରିଦିଅ ପିଲାମାନେ, 35ରେ 2ଟା ଶୂନ ମିଶାଇ ଦିଅ, 3500 ହେବ ଏଠି କରେକ୍ଟ ଆନ୍ସର, 2 ନମ୍ବର ଅପସନ୍। ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଦେଖିନିଅ କ'ଣ ଅଛି କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖ 31 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ଏତିକି, ଗୋଟିଏ ସଂଖ୍ୟା ଯଦି 25 ହେଉଛି ଅନ୍ୟ ସଂଖ୍ୟାଟି କେତେ ହେବ? ଦୁଇଟି ଯାକ ଗୁଣିଲେ ହେଉଛି କେତେ? 5050। ତାହିଁରୁ ଗୋଟେ ଯଦି 25 ହେଲା ଆରଟା କେତେ ହେବ? 25ରେ ଡିଭାଇଡ଼ କରିଦିଅ ଜଣାପଡ଼ିଯିବ। ତ କେତେ ହେବ ଦେଖ, 25 1 25, 25 ଦୁଗୁଣେ 50। ଓକେ, ତାପରେ ଏଇଠି କ'ଣ ହେବ? 25 ଶୂନ ରହିବ, ତାପରେ ଏଥିରେ 25 ଦୁଗୁଣେ କେତେ ହେଲା? 202 ହେବ ଏଇଠି କରେକ୍ଟ ଆନ୍ସର। ଏଇଠି ଦେଖ ପିଲାମାନେ ଭଲରେ ବୁଝିବାକୁ ଚେଷ୍ଟା କର। ଏଇଠି ଦେଖ କାଟିଲା ବେଳକୁ କେତେ ପିଲା ଭୁଲ କ'ଣ କରିବେ ଦେଖ, 5050 ହେଲା, ଏଇଠି 25 ରହିଲା, ଏଇଠି କ'ଣ କରିବେ କେତେ ପିଲା 25 କରି କାଟିଦେବେ, 25 ଦୁଗୁଣେ 50, 25 ଦୁଗୁଣେ 50, 22 ଆନ୍ସର କରିଦେବେ ଏଇଠି। ଏଇଠି 22 ହେବନି ପିଲାମାନେ, କାହିଁକି ହେବନି? କାହିଁକିନା ଏଇଠି ପୁଣି ଶୂନ ପଡ଼ିବ ମଝିରେ, ହେଲା। ତ ଏଇଟା ଦେଖିବ ଭଲରେ, 202 ହେବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର। ଦେଖ କ'ଣ କ୍ୱେଶ୍ଚିନ୍ ଅଛି, ପିତାର ବୟସ ପୁତ୍ର ବୟସର 4 ଗୁଣ, ଅର୍ଥାତ୍ ତା ପୁଅର ବୟସ ଯେତିକି ଅଛି ସେଥିରେ ଯଦି 4 ଗୁଣିବା ତାହେଲେ ବାପାର ବୟସଟା ବାହାରିବ। ଓକେ, ଦୁହିଁଙ୍କର ବୟସ ମିଶିଲେ ଯଦି 50 ବର୍ଷ ହେଉଛି ତାହେଲେ ପୁତ୍ରର ବୟସ କେତେ? ଆଚ୍ଛା, ଯଦି ପୁତ୍ରର ବୟସ ଏକ୍ସ ହେଉଛି, ଓକେ ଭଲରେ ଦେଖ ପିଲାମାନେ, ମନେକର ଏଇଠି ମନେକର ସନ୍, ଏଇଟା ହେଲା ଫାଦର। ଓକେ, ସନ୍ ଫାଦର, ମନେକର ଯଦି ତା ପୁଅର ବୟସ ଯଦି ଏକ୍ସ ହେଉଛି ତାହେଲେ ବାପାର ବୟସ କେତେ ହେବ? 4 ଗୁଣ, ତ 4 ଏକ୍ସ କରିଦିଅ। ଓକେ, ତାହେଲେ ଦୁଇ ଜଣ ଯାର ବୟସ ମିଶିଲେ କେତେ ହେଉଛି? 50 ହେଉଛି। ଆଚ୍ଛା, ଦୁଇ ଜଣ ଯାର ବୟସ ମାନେ କେତେ ହେବ? ତ ଏକ୍ସରେ 4 ଏକ୍ସ ମିଶେଇ କେତେ ହେବ? 5 ଏକ୍ସ ହେବ। ତା ଅର୍ଥ 5 ଏକ୍ସ ଇକ୍ୱାଲ୍ ଟୁ କେତେ ନା 5 ଏକ୍ସ ଇକ୍ୱାଲ୍ ଟୁ 50। ତା ଅର୍ଥ ଏକ୍ସ ଇକ୍ୱାଲ୍ କେତେ ହେବ ନା 50ରେ 5 ଡିଭାଇଡ଼ କରିଦିଅ, କେତେ ଆସିବ? 10। ତା ଅର୍ଥ ଏକ୍ସଟା କ'ଣ ନା ଏକ୍ସଟା ହେଉଛି ପୁଅର ବୟସ। ଓକେ, ପ୍ରଶ୍ନ କ'ଣ ପଚରାଯାଇଛି ନା ପୁତ୍ରର ବୟସ ହିଁ ପଚରାଯାଇଛି, ତା ଅର୍ଥ ଆନ୍ସର ହେବ ଏଠି 10। କ୍ଲିୟର? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 33 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ରମା ପାଖରେ ଯେତେ ଟଙ୍କା ଥିଲା ରାମ ପାଖରେ ରମା ଟଙ୍କାର 2 ଗୁଣ ଟଙ୍କା ଥିଲା। ଏଇଠି ଦେଖ ଏ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସୁଛି ନା, ପ୍ରଥମେ ମନେ ରଖ ପିଲାମାନେ କାହା ପାଖରେ ଅଧିକା କାହା ପାଖରେ କମ୍, ଏଇଟା ତୁମ ମନରେ ପ୍ରଥମେ ଆଣିବ। ଓକେ, ନା ନହେଲେ ତ କ୍ୱେଶ୍ଚିନ୍ ଭୁଲ ଭାଲ ହେଇଯିବ, ତମ ଆନ୍ସର ଭୁଲ କରିଦେବ ପିଲାମାନେ। ଓକେ, ଦେଖ ଏଇଠି କ୍ୱେଶ୍ଚିନ୍ କ'ଣ ଦେଲା ନା ରମା ପାଖରେ ଯେତେ ଟଙ୍କା ଥିଲା ରାମ ପାଖରେ ରମା ଟଙ୍କାର 2 ଗୁଣ ଥିଲା। ତା ଅର୍ଥ ଏଠି ରାମ ପାଖରେ ବେଶୀ ଟଙ୍କା ଅଛି, ରାମ ପାଖରେ ଅଧିକ ଅଛି, ରାମ ପାଖରେ ଅଧିକା ଅଛି, ରମା ପାଖରେ କମ୍ ଅଛି। କାହିଁକି ଦେଖ ଆଉଥରେ ପଢ଼ିବା, ରମା ପାଖରେ ଯେତେ ଟଙ୍କା ଥିଲା ରାମ ପାଖରେ ରମା ଟଙ୍କାର 2 ଗୁଣ ଟଙ୍କା ଅଧିକା ଅଛି। ଯଦି ରମା ପାଖରେ ଏକ୍ସ ଅଛି ତାହେଲେ ରାମ ପାଖରେ କେତେ ହେବ? 2 ଏକ୍ସ ହେବ ନା ନାହିଁ? ତ କ୍ୱେଶ୍ଚିନ୍ ଦିଆଯାଇଛି ଦୁଇଙ୍କର ଟଙ୍କା ମିଶି ଯଦି 105 ହେଉଛି, ଦୁଇଟା ଯା ମିଶାଇ ଦିଅ, ଏକ୍ସରେ 2 ଏକ୍ସ ମିଶାଇ ଦିଅ, 3 ଏକ୍ସ ହେଲା। ତାର ଅର୍ଥ 3 ଏକ୍ସ ଇକ୍ୱାଲ୍ ଟୁ ଯଦି 105 ହେଉଛି ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ ନା 105ରେ 3 ଡିଭାଇଡ଼ କରିଦିଅ, ତ କେତେ ହେବ ଦେଖ, ତ 3 କରି କାଟିଲେ କେତେ 3 ତିରିକି 9 ହେଲା, ଦେନ୍ ରହିଲା କେତେ 1 15, ତ 3 5 15 କେତେ ଆସିଲା? 35 ଆସିଲା। କେତେ ଆସିଲା ପିଲେ? 35। ଏକ୍ସରେ ଭ୍ୟାଲୁ ଆସିଲା 35। କ୍ୱେଶ୍ଚିନ୍ ପଚରାଯାଇଛି ରମା ପାଖରେ କେତେ ଟଙ୍କା ଥିଲା ନା ରମା ପାଖରେ ଆମେ ଏକ୍ସ ବୋଲି ନେଇଛେ, ତାର ଅର୍ଥ ଏକ୍ସରେ ଭ୍ୟାଲୁ ଆମେ କାଟିଦେଲେ 35, ତ ଏଠି କରେକ୍ଟ ଆନ୍ସର ହେବ 35, ଅପସନ୍ 4। ବୁଝିପାରୁଛ କ୍ଲିୟରଲି? ଓକେ, ତ ଏଇ ଟାଇପ୍ର ତୁମେ ଆରାମରେ କରିପାରିବ ପିଲାମାନେ। ଠିକ୍ ଅଛି, ଯଦି କିଛି ଅସୁବିଧା ହେଉଛି ଏ ରିଲେଟେଡ୍ କ୍ୱେଶ୍ଚିନ୍, ଯଦି ତୁମେ ଯଦି କୌଣସି ବି ଟେଷ୍ଟ ପେପର ଦେଖୁଛ କିଛି ଅସୁବିଧା ହେଉଛି ତାହେଲେ ସେ କ୍ୱେଶ୍ଚିନ୍ଟାକୁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ନେକ୍ସଟ ଟାଇମ୍ ତାକୁ ହାଇଲାଇଟ୍ କରିବି, ତାକୁ ମୁଁ ଭିଡ଼ିଓରେ ମଧ୍ୟ ଆଣିଦେବି। ଠିକ୍ ଅଛି, ତ କିଛି ବି ଯଦି ଡାଉଟ୍ ରହୁଛି କୌଣସି କ୍ୱେଶ୍ଚିନ୍ ତାହେଲେ କମେଣ୍ଟ କର ପିଲାମାନେ। ଓକେ, ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ 34 ନମ୍ବର, ତ ତିନୋଟି ପେଟିରେ 909 ଖଣ୍ଡ ବହି ଅଛି, ତେବେ 10ଟି ପେଟିରେ କେତେ ହେବ? ଏଇଟା ଦେଖ ପିଲାମାନେ, ଏ ଟାଇପ୍ର କ୍ୱେଶ୍ଚିନ୍ ତମେ କେମିତି କରିବ? ତ ତିନୋଟି ପେଟିରେ 909 ଅଛି, ତାହେଲେ ଗୋଟେ ପେଟିରେ କେତେ ହେବ? 909କୁ ତମେ କ'ଣ କରିବ? 3ରେ ଡିଭାଇଡ଼ କରିଦିଅ। ଓକେ, ଏଠି ଡିଭାଇଡ଼ କଲେ କେତେ ହେବ ଦେଖ, 3 କରି କାଟିଲେ 3 ତିରିକି 9, ଦେନ୍ 3 0, ଦେନ୍ 3 ତିରିକି 9, ତାର ଅର୍ଥ ଗୋଟେ ଗୋଟେ ପେଟିରେ 303 ଆସିଲା ନା ନାଇଁ? ତ 10ଟା ପେଟିରେ କ'ଣ ହେବ? ଇଣ୍ଟୁ 10 କରିଦିଅ, ଗୋଟେ ସାଇଡ଼୍ରେ ଶୂନ ପକାଇଦିଅ, ତ 3030 ହେବ ଏଠି କରେକ୍ଟ ଆନ୍ସର ଅପସନ୍ 2। କ୍ଲିୟର? ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ 35 ନମ୍ବର, ତ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଭାଜକ 5, ଭାଗଫଳ 101, ଭାଗଶେଷ 1 ହେଲେ ଭାଜ୍ୟଟା କେତେ? ଓକେ, ତ ଭାଜ୍ୟ ମାନେ କ'ଣ? ଭାଜ୍ୟଟା ମଝିରେ ରହୁଛି ପିଲାମାନେ। ଦେଖ ଏଇ ଟାଇପ୍ରେ ଆମେ ହରଣ କରୁଛେ ନା, ତ ଭାଜକ 5 ବୋଲେ ଏପଟ ସାଇଡ଼୍ ଇଏ ହେଲା 5, ଦେନ୍ ଭାଗଫଳ 101, ତ ଇଏ ହେଲା କେତେ? 101, ଦେନ୍ ଭାଗଶେଷ 1, ପୁରା ଶେଷକୁ ଆସିଲା କେତେ? 1, ତାହେଲେ ଭାଜ୍ୟଟା କେତେ ମାନେ ମଝିରେ କେତେ ବୋଲି କୁହାଯାଉଛି। ତ ଏ ମଝିରେ ତମେ କେମିତି କାଢ଼ିବ ନା ଏ 5କୁ 101ରେ ଗୁଣିଦେବ, ଯାହା ଆସିଲା ଏଠି 1 ମିଶାଇ ଦେବ, ତ 5 101ରେ 5 ଗୁଣ, 101 ଇଣ୍ଟୁ 5 କର ପିଲେ କେତେ ଦେଖ, 5 1 5, 5 0 0, 5 1 5, 505 ହେଲା, 505ରେ 1 ମିଶାଇ ଦିଅ କେତେ ହେବ? 506। ଓକେ, ତ 506 କରେକ୍ଟ ଆନ୍ସର ଅପସନ୍ 3। କ୍ଲିୟର? ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖିନିଅ କ'ଣ ଅଛି 36 ନମ୍ବର କ୍ୱେଶ୍ଚିନ୍। ଖଣ୍ଡିଏ 50 ଟଙ୍କିଆ ନୋଟ୍ ବଦଳରେ ଖୁବ୍ ବେଶୀ ହେଲେ କେତେ ଖଣ୍ଡ 20 ଟଙ୍କିଆ ମିଳିବ? 50 ଟଙ୍କା ନୋଟ୍ ତୁମେ ଚେଞ୍ଜ କରିବା ପାଇଁ ଯାଉଛ, ତ ଏଇଠି ତୁମେ ଯଦି 20 ଟଙ୍କିଆ ଆଣିବ ତ ଅତି ବେଶୀରେ କେତେଟା 20 ଟଙ୍କା ଆଣିପାରିବ? ଅତି ବେଶୀରେ ହେଲେ ଆମେ 2ଟା 20 ଟଙ୍କା ଆଣିପାରିବା। ଓକେ, 20 ଟଙ୍କିଆ 2ଟା ଆଣିଲେ କେତେ? 40 ଟଙ୍କା ହେବ, 3ଟା ଆଣିଲେ ତ 60 ଟଙ୍କା ହେଇଯିବ, ତ ହେବନି ସେଇଟା। ତାର ଅର୍ଥ ଅତି କମ୍ରେ ଆମେ 2ଟା ହିଁ ଆଣିପାରିବା, ତ 2 ଖଣ୍ଡ ଏଇଠି। କ୍ଲିୟର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 37 ନମ୍ବର। 37 ନମ୍ବର କ୍ୱେଶ୍ଚିନ୍ ଦିଆଗଲା ଭାଜକ 3, ଭାଗଫଳ 8, ଭାଗଶେଷ କେତେ ଜଣା ନାହିଁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାଜ୍ୟ ହେବାର ସମ୍ଭବ ନୁହେଁ? ଓକେ, ଭଲ ଦେଖ। ତ ଦେଖ ଏଠି କ'ଣ ଥିଲା ନା ଭାଜକ 3, ତ 3 ଦ୍ୱାରା ଆମେ ଭାଗ କଲେ, ସରି ଦେଖ ପିଲାମାନେ ଆଉଥରେ ଭଲରେ ଦେଖିବା ଆମେ। ତ କ'ଣ ଥିଲା ଭାଜକ 3, ତ ହେଲା 3 ହେଇଗଲା, ତାପରେ ଦେଖ, ଭାଗଫଳ 8 ହେଲା, ଭାଗଶେଷ କେତେ ଆମକୁ ଜଣା ନାହିଁ, କିଛି ଗୋଟେ ଜଣା ନାହିଁ, ତାର ଅର୍ଥ କେତେ ନେଲେ ବି ହେଇପାରିବ। ଓକେ, ଆଚ୍ଛା, ଏଇଠି ଦେଖ, ତାପରେ କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାଜ୍ୟ ହେବାର ସମ୍ଭବ ନୁହେଁ। ତ ଭାଜ୍ୟଟା କେଉଁଟା ହେବନି ବୋଲଛି, ଏ ଯେଉଁ ଭାଜ୍ୟଟା ମଝିରେ ଯେଉଁ ରହିପାରିବନି, ୟା ଭିତରୁ କେଉଁଟା ହେବନି ବୋଲଛି। ଓକେ, ଆଚ୍ଛା ଦେଖ, ଆମେ ଦେଖିବା ବର୍ତ୍ତମାନ କେଉଁଟା ହେଇପାରିବ, କେଉଁଟା ହେଇପାରିବ ଦେଖିବା। ତ 8 ଦେଖ, ଏଇଟା ଯଦି ଆମେ ଗୁଣିବା, 3କୁ 8 ଗୁଣିଲେ କେତେ ହେଲା? 8 ତିରିକି 24। ତାର ଅର୍ଥ ଏଇଠି 24 ରହିପାରିବ। ୟେସ୍, ରହିପାରିବ, କାହିଁକିନା 24 ଯଦି ରହିଯାଉଛି, ଏଠି ଭାଗଶେଷ ଶୂନ ପଳାଇ ଆସିବ, ହେଇପାରିବ। ତାର ଅର୍ଥ 24ଟା ହେଇପାରିବ, ଏଇଟା ଆନ୍ସରକୁ ହେବନି, କାହିଁକିନା ସେ କେଉଁଟା ସମ୍ଭବ ନୁହଁ ବୋଲା। ତାର ଅର୍ଥ ଏଠି 24ଟା ଏଇଠି ଗଲା, ଇଏ କ୍ୟାନସଲ୍ ହେଲା। ତାପରେ ଆମେ ଦେଖିବା 25 ହେବ କି? ହଁ, 25 ବି ହେଇପାରିବ, କାହିଁକିନା ଯଦି ଆମେ ଏଠି 25 କରିବା, ତ 25 କଲେ ଏଇଠି କ'ଣ ହେବ? 3 ଅଷ୍ଟା 24 ସାରିଲା ପରେ ଭାଗ ଶେଷ 1 ଆସିବ। ୟେସ୍, ହେଇପାରିବ। ତାହେଲେ ତାର ଅର୍ଥ ଇଏ ବି କଟିଲା। ତାପରେ ଦେଖିବା 26। ଆଚ୍ଛା, 26 ନେଲେ ହେବ କି? ୟେସ୍, 26 ବି ହେଇପାରିବ, କାହିଁକିନା 3 ଅଷ୍ଟା 24 ସାରିଲା ପରେ ଏଠି ଭାଗଶେଷ 2 ଓହ୍ଲିବ। ୟେସ୍, ଇଏ ବି ହେଇପାରିବ, 26 ହେଇପାରିବ। ଆଉ ଆଚ୍ଛା, ଏବେ ଦେଖିବା 27। ଆଚ୍ଛା, 27 ହେବ କି? 27 ହେବ ନା ନାହିଁ ଦେଖିଦେବା ବର୍ତ୍ତମାନ। ଦେଖ, ମୁଁ ଏଇଟା ଅଲଗା କରିଦେଉଛି ଆଉଥରେ। 27 ହେବ ନା ନାହିଁ ଦେଖ। ତ ଏଇଠି 8 ତ ରହିବା ପକ୍କା ନା ନାହିଁ? ତ 3 ଅଷ୍ଟା 24, ତ ଭାଗଶେଷ କେତେ ହେଲା? 3। ଏଇଟା କେବେ ବି ହେବ ନାହିଁ ପିଲାମାନେ, କାହିଁକିନା 3 ଦ୍ୱାରା ଭାଗ କରାଯାଉଛି, ପୁଣି 3 କେବେ ଭାଗଶେଷରେ ରହିବ କି ନା ନାଇଁ? ଏଇଟା ତ କେବେ ବି ରହିବନି, କାହିଁକିନା 3 ନୂଆ 27 ସେଇଟା ହେଇଯାଇଥାନ୍ତା, 3 ନୂଆ 27 ସେଇଟା ଛିଡ଼ି ଯାଇଥାନ୍ତା ନା ନାଇଁ? ତା ଅର୍ଥ 24 ହେଇପାରିବ, ଭାଜ୍ୟ ଭିତରେ 24 ରହିପାରିବ, 25 ରହିପାରିବ, 26 ବି ରହିପାରିବ, କିନ୍ତୁ 27ଟା ହେବନି ପିଲାମାନେ। ତ କୋଶ୍ଚିନ୍ ପଚାରୁଛି କେଉଁଟା ଭାଜ୍ୟ ହେବାର ସମ୍ଭବ ନୁହେଁ, ତାର ଅର୍ଥ କେଉଁଟା ନୁହେଁ ନା 27 ନୁହେଁ। ଅପସନ୍ 4 ହେବ କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ 38 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଆଚ୍ଛା, 4 ଦ୍ୱାରା ବିଭାଜ୍ୟ ଆମେ ପଢ଼ିଲେ ନା ପିଲାମାନେ? ତ ଗୋଟେ ସଂଖ୍ୟାଟିର ଏକକ ସ୍ଥାନ ଆଉ ଦଶକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଓକେ, ମାନେ ଏଇ ଏପଟ ଆଡ଼ୁ ତୁମେ ଦୁଇଟା ଅଙ୍କ ନେଇଛ ପିଲେ, ଓକେ, ସେ ଦୁଇଟା ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଜାଣିଦେବ ଯେ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ଓକେ, ଆଚ୍ଛା ଦେଖ, ଆମେ ଏବେ ଚେକ୍ କରିବା। ଆଚ୍ଛା, ପ୍ରଥମେ କ'ଣ ଦେଖ ଅଛି? 0 2। ଆଚ୍ଛା, 0 2 ଚାରିକ ପଣିକିଆରେ ଅଛି କି ନା? ଏଇଟା ହେବନି ତାହେଲେ। ତାପରେ ଦେଖ ଏଠି କ'ଣ ଅଛି? 22 ଅଛି, ଚାରିକ ପଣିକିଆରେ 22, ଇଏ ବି ନାହିଁ। ତାପରେ ଦେଖ 0 2, ଏଇଟା ବି ହେବନି। 4 ପଞ୍ଚା 20, ଏଇଟା ହେଇପାରିବ। ଓକେ, ତ ଦେଖ ଏଠି 20 ଅଛି ନା ନାହିଁ? ଏକକ ସ୍ଥାନ ଆଉ ଦଶକ ସ୍ଥାନ ଅଙ୍କ ଦୁଇଟା କେତେ ଅଛି? 20 ଅଛି। ତାର ଅର୍ଥ ଏଠି ହେଇପାରିବ, 2 ନମ୍ବର ହେବ ଏଠି କରେକ୍ଟ ଆନ୍ସର। କ୍ଲିୟର? ତାପରେ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ? ଆଚ୍ଛା, 6 ଦ୍ୱାରା ବିଭାଜ୍ୟ କେତେବେଳେ ହେବ ନା ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, ପୁଣି 3 ଦ୍ୱାରା ବି ବିଭାଜ୍ୟ ହେଉଥିବ। 2 ଦ୍ୱାରା ବିଭାଜ୍ୟ ହେଉଥିବା ପଡ଼ିବ, 3 ଦ୍ୱାରା ବିଭାଜ୍ୟ ହେଉଥିବା ପଡ଼ିବ, ତାହେଲେ ଯାଇକି ସେଇଟା 6 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? 2 ଦ୍ୱାରା ବିଭାଜ୍ୟ କୋଡ଼ା କୋଡ଼ା ଅଛି କାଟିଦେବା। ଓକେ, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ, ଏଇଟା ବି ହେଇପାରିବ, କିନ୍ତୁ ଏ ଦୁଇଟା ହେବନି। ତାର ଅର୍ଥ 2 4 କ୍ୟାନସଲ୍ କଟିଲା ପିଲାମାନେ। ତ ବର୍ତ୍ତମାନ ଦେଖିବା ଆମେ ଏ ଦୁଇଟା ସଂଖ୍ୟା, ତାର ଅର୍ଥ ଏ ଦୁଇଟା ଭିତରୁ କୋଉଟା ବି ଗୋଟେ ହେବ ଆନ୍ସର। ଆଚ୍ଛା, 2 ଦ୍ୱାରା ସିନା ଏମାନେ ବିଭାଜ୍ୟ ହେଇଗଲେ, ଏ ଦୁଇଟା ସିନା 2 ଦ୍ୱାରା ବିଭାଜ୍ୟ ହେଇଗଲେ, ଏବେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ତ 3 ଦ୍ୱାରା ବିଭାଜ୍ୟ ତା ନିୟମ କ'ଣ ନା ଯେତେଟା ବି ଅଙ୍କ ଅଛି ସବୁ ଯାକ ମିଶାଇ ଦେବା, ତ ଯାହା ସମଷ୍ଟି ଆସିବ ସେଇଟା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଆମେ ଚେକ୍ କରିବା, ମାନେ ତିନିକ ପଣିକା ଭିତରେ ଆସୁଛି ନା ଆମେ ଦେଖିବା। ଓକେ, ତ ଦେଖ ଫାର୍ଷ୍ଟ ଅପସନ୍ କ'ଣ ରହିଲା? 6 3 9 9 4 13। ଦେଖ ପିଲାମାନେ, ଏ ସବୁ ଯାକ ଯଦି ମିଶାଇବା ଆମେ 6 3 9 9 4 13, 13 0 ମିଶିଲେ କେତେ? 13 ହିଁ ହେଲା। ତାର ଅର୍ଥ 13ଟା ଗୋଟେ କ'ଣ 3 ଦ୍ୱାରା ବିଭାଜ୍ୟ ନୁହେଁ, ତାର ଅର୍ଥ ଏକଟା ହେବନି। ତ ଫାଇନାଲି ଆମେ ଏଠି ଆନ୍ସର କ'ଣ ପଳେଇ ଆସିଲା? ଅପସନ୍ 3 ହିଁ ହେବ। ତଥାପି ଚେକ୍ କରିଦେବା ଆମେ। ଦେଖ 6 3 9 9 6 15 ହେଉଛି ଇଏ ତାହେଲେ ନା ନାଇଁ? ତାର ଅର୍ଥ ଇଏ 3 ଦ୍ୱାରା ବିଭାଜ୍ୟ ହେଉଛି, ପୁଣି 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି, ତାର ଅର୍ଥ ଇଏ 6 ଦ୍ୱାରା ବିଭାଜ୍ୟ ହେଇପାରିବ। କ୍ଲିୟର ଜାଣିପାରିଲ? ତାପରେ ଦେଖିବା 40 ନମ୍ବର, ନିମ୍ନୋକ୍ତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? ତ 3 ଦ୍ୱାରା ବିଭାଜ୍ୟ ଆମେ କଲେ ନା ଜଷ୍ଟ ପିଲାମାନେ, ତ ଆମେ କ'ଣ କରିବା ବର୍ତ୍ତମାନ ସଂଖ୍ୟା ଗୋଟେ ସଂଖ୍ୟାଟିର ଯେତେଟା ବି ଅଙ୍କ ଅଛି ସେ ଅଙ୍କର ସମଷ୍ଟି କରିଦେବା, ମାନେ ମିଶାଇଦେବା, ଅଙ୍କ ଗୁଡ଼ାକୁ ମିଶାଇଦେବା। ତ ମିଶାଇଲା ପରେ ଯେଉଁ ମିଶାଣ ଫଳ ଆସିବ ସେଇଟା ବର୍ତ୍ତମାନ ଦେଖିବା ତିନିକ ପଣିକା ଭିତରେ ଯାଉଛି ନା ନାହିଁ, ମାନେ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଓକେ, ତ ଦେଖ ଚେକ୍ କରିବା ଆମେ ଫାର୍ଷ୍ଟ ଅପସନ୍। ତ ଫାର୍ଷ୍ଟ ଅପସନ୍ ଦେଖ କ'ଣ ହେଲା? 3 1 4 4 4 8 8 3 11। ତ ଏଇଟା ସମଷ୍ଟି କେତେ ଆସୁଛି? 11 ଆସୁଛି। ଓକେ, 3 1 4 4 4 8 3 11 11 ଆସୁଛି, ତାର ତ ଏଇଟା ହେବନି। କ୍ଲିୟର? ତାପରେ ଦେଖ ଅପସନ୍ 2 କ'ଣ ଅଛି? 3 1 4, ଓକେ, 3 1 4 4 4 8 8 4 12, ଏଇଟା ହେଉଛି ପିଲାମାନେ। ଓକେ, ତଥାପି ଆଉ ଏ ଦୁଇଟା ଚେକ୍ କରିଦେବା। 3 1 4 4 4 8 8 5 13, ଏଇଟା ହେବନି। ତାପରେ ଦେଖ 3 1 4 4 4 8 8 6 14, ଓକେ 14, ଏଇଟା ଦେଖ ପିଲା, ଏଇଟା ପୂର୍ଣ୍ଣଚ୍ଛେଦଟା, ଏଇଟା ନୁହଁ, ଏଇଟା ପୂର୍ଣ୍ଣଚ୍ଛେଦଟା। ଓକେ, ତାହେଲେ କେତେ ଆସିଲା ଏଠି? 3 1 4 4 4 8 8 6 14, ତାହେଲେ ଏଇଟା ବି ହେଉନି। ତାର ଅର୍ଥ କରେକ୍ଟ ଆନ୍ସର ହେଲା କ'ଣ? ଅପସନ୍ 2। ଓକେ, କାହିଁକି ନା ଏଇଠି ଆମର କ'ଣ ପଳେଇ ଆସିଲା? 4 4 8 8 3 11 1 12, 12 ପଳେଇ ଆସିଲା। ଏ 12ଟା କ'ଣ ହେଉଛି ନା 3 ଦ୍ୱାରା ବିଭାଜ୍ୟ ହେଉଛି। କ୍ଲିୟର? ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର। ଦେଖ କ'ଣ ଅଛି 41 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ ବୋଲା। ଓକେ, ୟା ଭିତରୁ ଯେଉଁ ଚାରିଟା ଅପସନ୍ ଅଛି ତିନିଟା ବିଭାଜ୍ୟ ହେଉଛି ଆଉ ଗୋଟେ ବିଭାଜ୍ୟ ହେଉନି। କେଉଁଟା ହେଉନି ଆମେ ଖୋଜି କାଢ଼ିବାକୁ ପଡ଼ିବ। ଓକେ, ଦେଖ ତ ଯଦି ଆମେ ଫାର୍ଷ୍ଟ ଅପସନ୍ ଦେଖିବା କେତେ, ଦେଖ ଫାର୍ଷ୍ଟ ଅପସନ୍ ଦେଖ 4 2 6 6 2 4 2 6 4 2 6 6 2 8 8 4 12, ତାର ଅର୍ଥ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି ପିଲାମାନେ। ଓକେ, ହେଇପାରୁଛି। ତାପରେ ଦେଖିବା ନେକ୍ସଟ, ଏଇଟା ଦେଖ 4 3 7 ଓକେ, 4 3 7, 7 4 କେତେ ହେଲା? 11, 11 3 କେତେ ହେଲା? 14। ତାର ତ ଏଇଟା ହେବନି ପିଲାମାନେ, ଏଇଟା ହିଁ ହେବନି, 2 ନମ୍ବରଟା ହିଁ ହେବନି। ଆଚ୍ଛା, ବାକି ଦେଖିଦେବା। ଏଇଠି ଦେଖ 3 3 ଅଛି, ତ ଇଏ ପଳେଇ ଆସିଲା କେତେ? ତ 4 3 12, ଇଏ 12 ପଳେଇ ଆସୁଛି, ତାର ତ ଏଇଟା ହେବ, ଏଇଟା ହେଇପାରିବ। ତାପରେ ଏଇଟା ଦେଖ, ଏଇଟା କେତେ? 6 6 12, ଇଏ ମଧ୍ୟ ହେଇପାରିବ ନା ନାଇଁ? ତାର ତ ସବୁ ଯାକ ହେଉଛି, ଏଠି 2 ନମ୍ବର ଅପସନ୍ଟା ହେଉନି ପିଲାମାନେ। ଓକେ, 4 3 4 3 ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ବାକି ସବୁ ଯାକ ହେବ। ତ ବର୍ତ୍ତମାନ ଦେଖିବା ଆମେ 42 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ? ଓକେ, କେଉଁ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ନୁହେଁ? 5 ଦ୍ୱାରା ବିଭାଜ୍ୟ ତାହେଲେ କେଉଁଟା ହେବ ନା ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 ଥିବ କିମ୍ବା 5 ଥିବ, ତାହେଲେ ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ଓକେ, ବାକି ଯଦି ଅନ୍ୟ କିଛି ସଂଖ୍ୟା ଥିବ ତାହେଲେ ସେଇଟା ବିଭାଜ୍ୟ ହେବନି। ତ ଏଠି ତୁମେ ଦେଖିଲେ ଆରାମରେ ଜାଣିପାରୁଥିବ ପିଲାମାନେ। ଦେଖ, ଏଠି 4 ନମ୍ବର ଅପସନ୍ଟା କରେକ୍ଟ ହେବ, କାହିଁକିନା ଦେଖ ଏଠି ଏକକ ସ୍ଥାନରେ 2 ଅଛି, ତେଣୁ ଏଇଟା କ'ଣ ହେଲା? 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର। ଦେଖ, 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ କେଉଁ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ? ଓକେ, ତ 15 ଦ୍ୱାରା କେତେବେଳେ ହେବ ନା ଯେଉଁ ସଂଖ୍ୟାଟା 3 ଦ୍ୱାରା ହେଉଥିବ ପୁଣି 5 ଦ୍ୱାରା ବି ହେଉଥିବ, 5 ଦ୍ୱାରା 3 ଦ୍ୱାରା ଉଭୟ ଦ୍ୱାରା ଯଦି ହେଉଥିଲେ ତାହେଲେ ସେଇଟା 15 ଦ୍ୱାରା ହେବ। ଓକେ, ତ ପ୍ରଥମ କଥା ଦେଖ ପିଲାମାନେ, ୟା ଭିତରୁ 3 ନମ୍ବର ଅପସନ୍ଟା ହେବନି। ଓକେ, ବାକି ଯେଉଁ ଏତିକି ରହିଲା ୟା ଭିତରୁ କେଉଁଟା ହେବ ଆମେ ଚେକ୍ କରିବା। ତ ପ୍ରଥମେ ଆମେ ଦେଖିବା ଯେ 3 ଦ୍ୱାରା କେଉଁଟା ହେଉଛି। ଓକେ, ଏସବୁ ଯାକ ତ 5 ଦ୍ୱାରା ହେଇଗଲା, ତ ଏବେ ଆମେ ଚେକ୍ କରିବା 3 ଦ୍ୱାରା କେଉଁଟା ହେଉଛି। ତ ଦେଖ, ଫାର୍ଷ୍ଟ ଅପସନ୍ ଯଦି ଆମେ ଦେଖିବା ତ ଏ କେତେ ହେଲା? 7 5 12। ଓକେ, 7 5 12, ଦେନ୍ 12 6 କେତେ ହେଲା? 18, 18 9 ଇଏ କେତେ ହେଲା ପିଲାମାନେ? 27 ହେଲା। ତାର ଅର୍ଥ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି ପିଲାମାନେ। ତାର ଅର୍ଥ ଫାର୍ଷ୍ଟ ଅପସନ୍ ହିଁ ଏଠି କରେକ୍ଟ ଆନ୍ସର୍। ଓକେ, 43 ନମ୍ବର ଫାର୍ଷ୍ଟ ଅପସନ୍ଟା ହିଁ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର, 530ର ଡାହାଣରେ ଏପରି କେଉଁ କ୍ଷୁଦ୍ରତମ ଅଙ୍କଟିଏ ଲେଖିଦେଲେ ନୂତନ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? ତ 6 ଦ୍ୱାରା କେତେବେଳେ ହେବ ପିଲାମାନେ? 6 ଦ୍ୱାରା କେଉଁ କେତେବେଳେ ହେବ ନା ଯଦି ଗୋଟେ କ'ଣ ନା ଏକକ ସ୍ଥାନୀୟ ଅଙ୍କଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ, ତାହେଲେ ଯାଇକି ସେଇଟା 6 ଦ୍ୱାରା ବିଭାଜ୍ୟ ହେବ। ତା ଅର୍ଥ ଏଠି ଏ ଦୁଇଟା ହେବନି ପିଲାମାନେ, ଏ ଦୁଇଟା କେବେ ବି ଏକକ ସ୍ଥାନରେ ବସିବନି। ତା ଅର୍ଥ ଏ 2 ଆଉ 4 ୟା ଭିତରୁ କେଉଁଟା ହେଲେ ଗୋଟେ ବସିବା। ଓକେ, ଏବେ ଆମେ ଦେଖିବା ବର୍ତ୍ତମାନ ଏଠି କେତେ ଅଛି ସଂଖ୍ୟା ଅଛି ଆମର 5 3 0, ତାପରେ ଏଇଟା ଆମେ କେତେ ଗୋଟେ ଅଙ୍କ ପକାଇବା। ତ ଏଇଟା ମିଶାଇଦେବା, 5 3 କେତେ ହେଲା? ଇଏ 8 ହେଲା, 8 0 କେତେ ହେଲା? 8 ହେଲା। ତ 8 ପାଖରେ ଆଉ କେତେ ମିଶାଇଲେ ଇଏ କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ଓକେ, ତ 8 ପାଖରେ ଯଦି ଆମେ 2 ମିଶାଇବା, 8 2 10, ତାର ଅର୍ଥ ଏଇଟା ହେଉନାହିଁ। କ୍ଲିଅର? ସରି, ଏଇଠି ତ ଆମେ ଦେଖୁଥିଲେ, ହଁ ଏଇଠି ତ ଆମେ ଦେଖୁଥିଲେ। ତ 8 ପାଖରେ ଯଦି ଆମେ 2 ବସେଇବା ତାହେଲେ ଏଇଟା ହେଉନାହିଁ। ଆଚ୍ଛା, 8 ପାଖରେ ଏବେ 4 ମିଶ, 8ରେ 4 ମିଶିଲେ କେତେ ହେଲା? 12। ତାର ଅର୍ଥ 12ଟା ଗୋଟେ 3 ଦ୍ୱାରା ବିଭାଜ୍ୟ ନା ନାଇଁ? ତେଣୁ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଅପସନ୍ 4। କ୍ଲିଅର? ବୁଝିପାରିଲ? କାହିଁକିନା ଏଠି କୁହାଯାଇଥିଲା କ'ଣ କେଉଁଟା 6 ଦ୍ୱାରା ବିଭାଜ୍ୟ। ତ 6 ଦ୍ୱାରା ବିଭାଜ୍ୟରେ କ'ଣ କରିବ ନା ଗୋଟେ ସଂଖ୍ୟାକୁ ତୁମେ ଚେକ୍ କରିବ ଯେ କେଉଁଟା 2 ଦ୍ୱାରା ବିଭାଜ୍ୟ ହେଉଛି ପୁଣି 3 ଦ୍ୱାରା ବି ବିଭାଜ୍ୟ ହେଉଛି। ତେଣୁ ଏଠି 1 3 ଆମର କ୍ୟାନସେଲ୍ ହେଲା। ବାକି ଯେଉଁ ଏ ଦୁଇଟା ଭିତରୁ ଆମକୁ ଏବେ ବର୍ତ୍ତମାନ ଚେକ୍ କରିବାକୁ ପଡ଼ିବ ଯେ 3 ଦ୍ୱାରା ବିଭାଜ୍ୟ ପାଇଁ। ଓକେ, ତ ଇଏ ଅଲରେଡ଼ି ଏଠି କେତେ ଅଛି? 5 3 8 ହେଲା। ବାକି ଏଠି ଆମେ କେତେ ପକେଇଲେ ଇଏ ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ହେବ? 2 ତ ପକେଇଲେ ହେଉନାହିଁ, ତ 4 ପକେଇବାକୁ ପଡ଼ିବ ଆମକୁ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଦେଖ 5 5 4ଟା 5 ଅଛି ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବ? ତ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶିବା ତାହେଲେ? ଦେଖ 5 5 ତାକୁ ମିଶାଇ ଦିଅ ପିଲାମାନେ, ତ ମିଶାଇ ଦେଲେ କେତେ ହେବ ଏଠି? ତ କେତେ ହେଲା? 5 20 ହେଲା। ତ 20ରେ ଆଉ ଯଦି ଗୋଟେ 1 20 ମିଶାଇବା, ଯଦି 20ରେ 1 20 ମିଶାଇକି ଯଦି 21 କରିଦେବା ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତା ଅର୍ଥ ଅତି କେଉଁ କ୍ଷୁଦ୍ରତମ ସଂଖ୍ୟା ନା 1, 1 ଯୋଗ କଲେ ଯାଇକି ହେଇପାରୁଛି ନା ନାଇଁ? ଯେତେବେଳେ ମିଶାଇଲେ 20 ହେଉଛି, 20ରେ ଆଉ ଗୋଟେ 1 20 ମିଶାଇଲେ 21 ହେବ ନା ନାଇଁ? ତ 21ର ଯେଉଁଟାକି 3 ଦ୍ୱାରା ବିଭାଜ୍ୟ। କ୍ଲିଅର? ତେଣୁ ଏଠି କରେକ୍ଟ ଆନ୍ସର୍ ହେବ ଫାର୍ଷ୍ଟ ଅପସନ୍ 1 ହେବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ, ସମସ୍ତଙ୍କୁ ବୁଝିଥିବ। ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରିବ ଆଉ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି, ତ ୟାର ପରବର୍ତ୍ତୀ ଆମେ ଆଣିବା 3 ନମ୍ବର ଚାପ୍ଟର। ଓକେ, 3 ନମ୍ବର ଚାପ୍ଟର ଯାହା ଅଛି ଆମେ କରିବା। ତ କଣ୍ଟିନ୍ୟୁ ଆମେ ପୁରା 15ଟି ଯାକ ଚାପ୍ଟର କଭର କରିବା, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା। ଓକେ, ତେବେ ଚାଲ ପିଲାମାନେ ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।